ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆମର ଶରୀରର ଦ୍ୱାଦଶ ଅଙ୍ଗ ବିଷୟରେ କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଏପ୍ରିଲ ମାସ 2024 ମସିହା, ସୋମବାର ଅଛି, ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଅମାବାସ୍ୟା, ରାତ୍ର 11:50 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯିବ ପ୍ରତିପଦ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଦିନ 10:12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ରେବତୀ ନକ୍ଷତ୍ରକୁ। ସକାଳ 7:10ରୁ 8:43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:36ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:34ରୁ 1:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:45ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:24ରୁ 2:31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହା ହେଉଛି ଆଜିର ଦିନର ଶୁଭ ସମୟ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଅମାବାସ୍ୟା ରହିଛି, ତେଣୁ ଖାଦ୍ୟରେ ଆମିଷ ନ ନେବାଟା ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ହେଉଛି ଚୈତ୍ର ମାସର କୃଷ୍ଣ ପକ୍ଷର ଯେଉଁ ଅମାବାସ୍ୟା ରହିଛି, ଚୈତ୍ର ମାସର ଅମାବାସ୍ୟା ରହିଲା ଏଇଟା। ସବୁ ଅମାବାସ୍ୟାରେ ମୁଁ ଆପଣମାନଙ୍କୁ କହିଥାଏ, ଆମର ପିତୃପୁରୁଷମାନଙ୍କୁ ଯଦି ଅମାବାସ୍ୟା ତିଥିରେ ଆପଣ ଗୋଟେ ମୁଠା ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ଅରୁଆ ଚାଉଳ ଧୋଇଦେବେ, ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେବେ, ଗୋଟେ ଚାମଚ ଗୁଡ଼ ଦେଇ ତାକୁ ମିକ୍ସ କରିଦେବେ। ମଞ୍ଜ କଦଳୀ ପତ୍ରରେ ଗୃହର ପଶ୍ଚିମ ଦିଗରେ ଛାତ ଉପରେ ହେଉ, ବାଲକୋନିରେ ହେଉ, ଘର ବାହାରେ ହେଉ, ଆପଣଙ୍କର ପିତୃପୁରୁଷଙ୍କ ପାଇଁ ଆପଣ ଜଳ ଅର୍ପଣ କରି ତାଙ୍କୁ ଏଇଟା ଅର୍ପଣ କରିବେ। ଏସବୁ ଆପଣଙ୍କ ଜାତକର ମକରର ଭାବ, କୁମ୍ଭର ଘର, ମକର ଘର ଏବଂ ଜାତକରେ ଶନି ରାହୁ ବହୁତ ଶୁଭଫଳ ଆପଣଙ୍କୁ ଦେବେ। ଏବଂ ତା ସହିତ ପିତୃଦୋଷ ଯଦି ଏଇଟା ଆପଣ ରେଗୁଲାର ପ୍ରତ୍ୟେକ ଅମାବାସ୍ୟାରେ କରନ୍ତି, ଆପଣଙ୍କ ଜାତକର ପିତୃଦୋଷ ମଧ୍ୟ କଟିଯାଇଥାଏ, ପିତୃ ଋଣ ମଧ୍ୟ କଟିଥାଏ। ଆମେ ଆମ ଲାଇଫରେ ବହୁତ ପ୍ରକାର ଋଣ କରିଥାନ୍ତି, ପିତୃପୁରୁଷଙ୍କର ଋଣ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ଋଣ ରହିଛି, ଆମେ ଆମ ଜୀବନର ଦୁଃଖକୁ ଶୁଣେଇଲେ ଏବଂ ସେ ଦୁଃଖ ଶୁଣିଲେ, ଯଦି ସେ ଠିକ୍ ଭାବରେ ଶୁଣିଛନ୍ତି ଆମ ଦୁଃଖରେ ଦୁଃଖୀ, ସେଟା ବି ଆମେ ତାଙ୍କ ପାଖରେ ଋଣୀ ରହିଲେ। କେବେ ଆମେ ଆଉ କାହାର ଦୁଃଖକୁ ଶୁଣିବା ପାଇଁ ସମୟ ଦେବା, ସେଇଟା ହେଉଛି ପ୍ରତ୍ୟେକଟି ଜିନିଷରେ ରହିଛି ଋଣ। ତେଣୁ ଅମାବାସ୍ୟା ତିଥିରେ ଯଦି ଆପଣ ଏସବୁ କରୁଛନ୍ତି, ଆପଣଙ୍କର ପିତୃ ଋଣ, ପିତୃପୁରୁଷଙ୍କର ଯେଉଁ ଋଣ ରହିଛି, ଏ ଋଣକୁ କାଟିବା ପାଇଁ ଆପଣ ଏଇଟା କରନ୍ତୁ। ଏଇଟା କଲେ ହିଁ ଭଲ ରହିବ। କିନ୍ତୁ କଲେ କ'ଣ କି ଆପଣ ଶ୍ରଦ୍ଧାର ସହିତ କରିବାର ଅଛି। ମୁଁ କହୁଛି ଆପଣ ସେମିତି କରିବେ, ସେମିତି ନାହିଁ। ଆପଣଙ୍କର ମନରୁ ଆସିବା ଦରକାର, ଆପଣଙ୍କର ଭିତରୁ ଆସିବା ଦରକାର। ସେଇଟା ଯଦି ନହେବ, ମୁଁ କହୁଛି କରିଦେବେ ତ କିଛି ମୂଲ୍ୟ ରହିବନି। ଭଲ ପାଇବା ନେଇକି କରନ୍ତୁ, ଭଲ ପାଇବାରେ ଆଉ କିଛି ନାହିଁ, କେବଳ ଭଲ ପାଇବା। ଦେଖନ୍ତୁ ଆପଣଙ୍କର ଲାଇଫରେ ନା ଆପଣ କରିଚାଲନ୍ତୁ ପ୍ରତ୍ୟେକ ଅମାବାସ୍ୟାରେ, ଆପଣ ଦେଖିବେ ନିଜେ ଫିଲ୍ କରିପାରିବେ କେତେ କେତେ ସମୟର ବଦଳୁଛି, କେତେ କେତେ ସୁଖ ଶାନ୍ତି ଆସୁଛି, ଅଟକୁଥିବା କାର୍ଯ୍ୟ କେତେ ଜଲ୍ଦି ଫାଷ୍ଟ ହେଉଛି, ଦୁଃଖ କଷ୍ଟ ମନ ଭିତରୁ କେତେ ଯାଉଛି, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପ୍ରତ୍ୟେକଟି ଭଲ ଜିନିଷ ପାଇଁ ଆପଣଙ୍କ ମନ ଭିତରେ ଆଜି କଷ୍ଟ ଆସିବ। କମ୍ଫର୍ଟ ଜୋନ୍ ଠାରୁ ଦୂରେଇ ରହିବେ। ଲକ୍ଜରୀ ଆଇଟମ୍ ହାତକୁ ଆସିବାରେ କଷ୍ଟ ଆସିବ। କୌଣସି ଜାଗାରେ ଆପଣ ଟିକେ ଚାହୁଁଥିବେ ରେଷ୍ଟ ନେବାକୁ, ସେଇଟା ବି ଆପଣଙ୍କୁ ଆଜି କେହି ଠିକରେ ରେଷ୍ଟ ଦେବେନି। ଘରେ ବାହାରେ ଯୋଉଠି ଆପଣ ଥିବେ ଆପଣଙ୍କର ଫୋନ୍ ପଳେଇ ଆସିବ, ଆପଣ କ'ଣ ଗୋଟେ କଥାରେ ଟେନସନ୍ ହେଇଯିବେ, କିଏ କିଏ କହିବେ କି ସେତିକି କାହିଁ ଅଧିକ ଶୁଆ ହେଉଛି, ଏଇ କାର୍ଯ୍ୟଟା କରିନେ। ମାନେ ଶୋଇବା ପାଇଁ ଆମକୁ ସବୁ ଫ୍ରି ଦରକାର, ମାନେ ଟେନସନ୍ ନଥିବ, ନିଦଟା ଠିକ୍ ଭାବରେ ହେଉଥିବ। ଠିକ୍ ଭାବରେ ନିଦ ହେଇ ଆସିଲା ବେଳକୁ କାହାର ଗୋଟେ କଲ୍ ଆସୁ, ନହେଲେ କିଏ ଆସିକି ଡାକି ଦିଅନ୍ତୁ। ତାପରେ ଆପଣଙ୍କର ଶୋଇବା ପାଇଁ ବହୁତ ଇଚ୍ଛା, ଥକା ବହୁତ ଲାଗୁଥିବ, ଟେନସନ୍ ଯୋଗୁଁ ଆପଣ ଶୋଇପାରିବେ ନାହିଁ। କୌଣସି ଜାଗାରେ ଏମିତି ଜାଗାରେ ନିଦ ଲାଗିବ ଯେଉଁଠି ଆପଣଙ୍କର ଶୋଇବା ପାଇଁ ବି ମାନେ କିଛି ଆରାମ କରିବା ପାଇଁ ସେ ପ୍ଲେସ୍ ନଥିବ ସେମିତି। ତ ଏଇଭଳି ନିଦକୁ ନେଇ ଆଜି ଆପଣଙ୍କର ଟେନସନ୍ ରହିବ। ସମୟ ଥିବ, ବେଡ୍ ଅଛି, ଶୋଇପାରିବେନି, ବେଡ୍ ନାହିଁ, ନିଦ ପ୍ରବଳ। ତ କୋଉଠି ନା କୋଉଠି ଗୋଟେ ଆପଣଙ୍କର ନିଦକୁ ନେଇ ଆଜି ଆପଣଙ୍କୁ ଟେନସନ୍ ରହିବ। ଖର୍ଚ୍ଚ ବହୁତ ଅଧିକ ରହିଛି, ଚୋରି ହେବାର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, କୌଣସି ଏକ ଜାଗାରେ ଲସ୍ ନେବାର ସମ୍ଭାବନା ମଧ୍ୟ ରହିଛି। ଅର୍ଥ କୌଣସି ଜାଗାରେ ଆପଣ ଲଗାଉଛନ୍ତି, ଲସ୍ର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ଲଭ୍ ଲାଇଫ୍ ପ୍ରୋବ୍ଲେମ୍ ରହିଛି ଆଜି, ନିଶ୍ଚୟ ଭାବରେ ପ୍ରୋବ୍ଲେମ୍ ଅଛି। କୌଣସି ନା କୌଣସି କଥାକୁ ନେଇ ମନରେ ସନ୍ଦେହ ଆସୁ ବା ମନମାଳିନ୍ୟ ହେଉ, କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଯିବ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ବହୁତ ଖୁସି ରହିବ। ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆପଣ ହାତ ଲଗେଇବେ, ସେଥିରୁ ସଫଳତା ମଧ୍ୟ ପାଇବେ। ଫାଷ୍ଟ କଥା, ୟୁଟ୍ୟୁବର ଯଦି ଆପଣ ଅଛନ୍ତି, ଆପଣଙ୍କ ପାଖକୁ ବହୁତ ଧନ ଆସିବ। ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେଥିରୁ ସେଟା ଯଦି ଆପଣଙ୍କର ଇନକମ୍ର ସୋର୍ସ, ସେଥିରୁ ମଧ୍ୟ ଆପଣଙ୍କୁ ଆସିବ। ଏବଂ ସୋସିଆଲ ମିଡ଼ିଆ, ଡିଜିଟାଲ ମାର୍କେଟିଂ ଏସବୁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ କାର୍ଯ୍ୟ ଆସିବା ସହିତ ଅପରଚ୍ୟୁନିଟିକୁ ହାତଛଡ଼ା ନ କରିବାଟା ଠିକ୍ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ମାନ ମଧ୍ୟ ମିଳିବ, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଧିକ ବଢ଼ିବେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବେଶୀ ବିଜି ରହିବେ। ଫୋନରେ ନୂଆ ନମ୍ବର କଣ୍ଟାକ୍ଟ ଆସିଯିବ। ବାକି ଥିବା ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି ଏବଂ ତା ସହିତ ଲଭ୍ ଲାଇଫ୍ ସାମାନ୍ୟ ପ୍ରୋବ୍ଲେମ ଭିତରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶନି ଭଗବାନଙ୍କ ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ପ୍ରେସର ରହିବ, କାର୍ଯ୍ୟର ପ୍ରେସର ରହିବ, ମାନେ ଧାନ ଧୋଡ଼ ବହୁତ ରହିବେ, ଆପଣ ଅଣନିଶ୍ୱାସୀ ହେଇଯିବେ, ଏତେ କାର୍ଯ୍ୟ ଆପଣଙ୍କ ଉପରେ ଆସିବ। 5 ଜଣଙ୍କର 5 ପ୍ରକାରର କାର୍ଯ୍ୟ କରିବା ସହିତ ନିଜ କାର୍ଯ୍ୟ ମଧ୍ୟ କରିବେ। ନିଜର କାର୍ଯ୍ୟ କୋଉଟା? ନିଜ ଅଫିସ ଯାଉଛନ୍ତି, ନିଜ ବିଜନେସ୍ କରୁଛନ୍ତି, ସେଟା ନିଜ କାର୍ଯ୍ୟ। କିନ୍ତୁ ଅନ୍ୟମାନଙ୍କର କାର୍ଯ୍ୟ ଆଜି ନ କଲେ ଅସୁବିଧା, କିଏ କହିବେ କାର୍ଯ୍ୟ କଲେନି, କ'ଣ କମ୍ପ୍ଲେନ୍ କରିବେ। ତ ଆପଣଙ୍କୁ ଆଜି ବହୁତ ହେଭି ୱାର୍କ ପ୍ରେସର ରହିବ, ବହୁତ ଅଧିକ। ନିଜ କଥା ଦେଖିବା ପାଇଁ ନିଜର ଖାଦ୍ୟ, ଯେମିତି କହନ୍ତି ନା, ଖାଦ୍ୟ ଖାଇବାକୁ ବି ସମୟ ମିଳିବନି, ଏତେ ବିଜି ରହିବେ ଆଜି ଆପଣଙ୍କର କାର୍ଯ୍ୟରେ। ଆଜି ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ। କିନ୍ତୁ ଆଜି କାର୍ଯ୍ୟଟା କେମିତି କୁହନ୍ତୁ ତ, ମାନେ ମିକ୍ସ ଟାଇପ୍ର। କେହି ଜଣେ ସେଇ କାର୍ଯ୍ୟକୁ ପ୍ରଶଂସା କରିବେ, କେହି ଜଣେ ସେଇ କାର୍ଯ୍ୟରେ କୌଣସି ପ୍ରକାର କହିବେ ନାହିଁ ଠିକ୍ ଅଛି, ଆଭରେଜ ଅଛି, ଆଉ କିଏ କହିବେ ନାହିଁ ବହୁତ ଭଲ ହେଇଛି, କିଏ କହିବେ ନାହିଁ ଜମା ବି ଭଲ ହେଇନି। ତେଣୁ ଆଜି ଆପଣଙ୍କ କାର୍ଯ୍ୟକୁ ଆପଣ କରିଚାଲିବେ, ଆପଣ ଜମା କାହାକୁ ନଜର ଦେବେନି ଯେ କିଏ ଆପଣଙ୍କୁ ଭଲ କହିବ, କିଏ ଖରାପ କହିବ, କିଏ ଆପଣଙ୍କ କଥାର କିଛି ମାର୍କ ଦେବ ଆପଣଙ୍କୁ ଆପଣଙ୍କ କାର୍ଯ୍ୟର, ତା ଉପରେ ଯଦି ଆପଣ ଗୁରୁତ୍ୱ ଦେବେ ତେବେ ଆପଣ କାର୍ଯ୍ୟ କରିପାରିବେ ନାହିଁ, କାରଣ ଦିନଟା ହିଁ ସେମିତି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ତ ନିଶ୍ଚୟ ଭାବରେ ସାଥ ଦେବ, କିନ୍ତୁ ବହୁତ ଜାଗା ବୁଲିବାକୁ ଆପଣଙ୍କର ଇଚ୍ଛା ହେବ, ବହୁତ ଜାଗା ଆପଣ ବୁଲିବେ ମଧ୍ୟ, ବହୁତ ଖୁସି ମଧ୍ୟ ଆଜି ଆପଣ ରହିବେ। ନିଜ ଭାଗ୍ୟକୁ ବହୁତ କିଛି ଆପଣଙ୍କୁ ନା କେହି କେହି ଆପଣଙ୍କୁ ଆପଣଙ୍କର ଭାଗ୍ୟ ବୃଦ୍ଧିରେ କେହି କେହି ଆପଣଙ୍କୁ ଅଟକେଇବେ, କିନ୍ତୁ ସବୁକୁ ଆପଣ କ୍ରସ୍ କରି ଆଗକୁ ବଢ଼ିବେ। ପୂଜା ପାଠ ଆପଣଙ୍କର ଆଜି ବହୁତ ଭଲ ରହିବ, ଦାନ ଧର୍ମ ମଧ୍ୟ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଆପଣଙ୍କର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ ନାହିଁ। ଆପଣଙ୍କର ଗୀତା ଭାଗବତ ପଢ଼ିବା, ଅନ୍ୟକୁ ଜ୍ଞାନ ବାଣ୍ଟିବା, ଏସବୁ ବହୁତ ଭଲ ରହିବ। ଗୃହ ଭିତରେ ଅଶାନ୍ତି ଦେଖାଦେବ, ପରିବାର ଭିତରେ ଅଶାନ୍ତି ଦେଖାଦେବ, ଧନ କଷ୍ଟ ରହିବ, ଧନ କିଛି ମାତ୍ରାରେ ନା ବହୁତ କିଛି ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ବହୁତ ଅଧିକ ରହିଛି, ହେଭି ଆମାଉଣ୍ଟ ଅର୍ଥ ଖର୍ଚ୍ଚ ହେବାର ଚାନ୍ସ ମଧ୍ୟ ରହିଛି। ଭାଗ୍ୟ ସଜାଡ଼ିବେ, ବିଦେଶ ଯିବା ପାଇଁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଟ୍ୟାକ୍ସର ସମସ୍ୟା ଆପଣଙ୍କର ଦୂର ହେବ, ମନ ଆପଣଙ୍କର ଖୁସି ରହିବ, କିନ୍ତୁ ଦାମ୍ପତ୍ୟ ଜୀବନରେ କମ୍ପ୍ରମାଇଜ କରିବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 83% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶନି ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଚିଡ଼ଚିଡ଼ା ଭାବ ଅଧିକ ବଢ଼ିବ, ରାଗ ମଧ୍ୟ ବଢ଼ିବ, କୌଣସି ଜାଗାରେ ବିବାଦ ଦେଖାଦେଇପାରେ, ମନ ଅଶାନ୍ତ ରହିବ, ମନ ଭିତରେ କଷ୍ଟ ମଧ୍ୟ ରହିବ। ସିଚୁଏସନ୍ ଆପଣଙ୍କ ହ୍ୟାଣ୍ଡେଲ ନ କରିପାରନ୍ତି। ଶାରୀରିକ କଷ୍ଟ, ମାନସିକ କଷ୍ଟ ସହିତ ଆର୍ଥିକ କଷ୍ଟ ମଧ୍ୟ ରହିଛି। ବିବାଦୀୟ ପରିସ୍ଥିତି, ଦାମ୍ପତ୍ୟ ଜୀବନରେ କଷ୍ଟ, ବ୍ୟବସାୟରେ କଷ୍ଟ ଏବଂ ସାମାଜିକ ପ୍ରତିଷ୍ଠା ହରାଇବାର ସମ୍ଭାବନା ମଧ୍ୟ ରହିଛି। କୌଣସି ଏକ ଗୁପ୍ତ ଜିନିଷ ଯେଉଁଟାକି ଏକ୍ସପୋଜ ହୋଇପାରନ୍ତି, ଯେଉଁଟାକୁ ଆପଣ ଚାହୁଁନଥିଲେ ଏଇଟା ବାହାରେ କେହି ଜାଣନ୍ତୁ, ସେଭଳି ସିଚୁଏସନ୍ ମଧ୍ୟ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟେନସନ୍ ରହିବେ, ହସ୍ପିଟାଲ ଯାଇପାରନ୍ତି, ମେଡିସିନ ଅଧିକ ଶରୀର ଯାଇପାରେ, ଭୟ ମନ ଭିତରେ ଆସିବ, ଶରୀର ଅସୁସ୍ଥତା ଏବଂ ତା ସହିତ ଅର୍ଥହାନି, ପ୍ରାଣପୀଡ଼ା, ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ବିଭିନ୍ନ ପ୍ରକାରର କଷ୍ଟ, ବିଭିନ୍ନ ପ୍ରକାରର ସମସ୍ୟାକୁ ସାମ୍ନା କରିବେ। ଏବେ ଏବେ ଗୋଟେ କଥା ଆସିଥିବ, ମନ ଟିକେ ହାଲକା ହେଇନଥିବ, ଆଉ ଏକ ଟେନସନ୍ ପଳେଇ ଆସିବ। ଦିନଟି ସେମିତି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା 5 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶରୀରରେ କୌଣସି ଡିଜିଜ୍ ଦେଖା ଦେଇପାରେ, ଅସୁସ୍ଥ ହୋଇପାରନ୍ତି। ପବ୍ଲିକ କଣ୍ଟାକ୍ଟ ବହୁତ ଖରାପ ରହିବ ଆପଣଙ୍କର ଆଜି। ଖରାପ ମାନେ କେମିତି? ବିଜନେସ୍ କରୁଛନ୍ତି, କୌଣସି କଷ୍ଟମରଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେବ, କୌଣସି ଜାଗାରୁ ଆପଣ ଜିନିଷ ଆଣୁଛନ୍ତି, ସେଠି ସେ ଜାଗାରେ ପ୍ରୋବ୍ଲେମ୍ ଦେଖାଦେଇପାରେ, ଅଣ୍ଡରଷ୍ଟାଣ୍ଡିଂରେ ମିସମ୍ୟାଚ୍ ହୋଇପାରେ, ଦାମ୍ପତ୍ୟ ଜୀବନ କଷ୍ଟ ରହିଛି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି, କର୍ମକ୍ଷେତ୍ର ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି ଠିକ୍ ରହିଛି, ସେଇ ପାର୍ଟ କେବଳ ଭଲ ରହିବ। ବିବାହଘର ପ୍ରସ୍ତାବକୁ ନେଇ ଟେନସନ୍ ବଢ଼ିବ। ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ବିବାଦ ବହୁତ ଆଗକୁ ନ ବଢ଼ୁ, ଲିଗାଲ ସମସ୍ୟାକୁ ନ ଯାଉ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। କିନ୍ତୁ ଟେନସନ୍ ବହୁତ ରହିବେ ଆଜି। ମନ ଆଜି ଏତେ ଖୁସି ରହିବ ନାହିଁ। ଏବେ ଏବେ ଭାବିବେ ମୁଁ ଏଇ ଉପରେ ଇନଭେଷ୍ଟ କରିବି, ତାପରେ ଭାବିବେ ନାଇଁ ଏଟା ନେଗେଟିଭ ରହିଛି, ୟା ଉପରେ କରିବି। ତ ମାଇଣ୍ଡ ଷ୍ଟେବୁଲ ରହିବ ନାହିଁ। କାର୍ଯ୍ୟ କରିବାରେ ଯେଉଁ ଆଗ୍ରହ ସେଇଟା ମାନେ ଗ୍ରାଫ ବାସ୍ ଏମିତି ଏବେ ଏବେ ଏଇ ଲେବୁଲରେ, ତାପରେ ଆଉ ଟିକେ ଏଇ ଲେବୁଲରେ, ପୁଣି ଏଇ ଲେବୁଲରେ, ପୁଣି ଏଇ ଲେବୁଲରେ, ତ ଏଇଭଳି ରହିବ ଆଜି ମନ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଭିତରେ କଷ୍ଟ ଆସିବ। ଲିଭର କିଡନୀର ପ୍ରୋବ୍ଲେମ ଯଦି ଥିଲା, ଅଲରେଡ଼ି ଟ୍ରିଟମେଣ୍ଟ ଅଛନ୍ତି, ତେବେ ତାକୁ ନେଇ ଚିନ୍ତା ବଢ଼ିପାରେ ବା ସେ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଲୋନ୍ ନ କରିବା ଠିକ୍ ରହିବ। ଶତ୍ରୁଙ୍କ ସହିତ ଲାଗିବେ ନାହିଁ ଆଜି। ଆଜି ଆପଣଙ୍କୁ ୱିକ୍ କରିନେବେ ଶତ୍ରୁ, ତେଣୁ ମାନସିକ କଷ୍ଟ ମଧ୍ୟ ବହୁତ ରହିଛି। ତେଣୁ ଟେନସନ୍ ଅଧିକ ରହିବ, ପରିଶ୍ରମ ବହୁତ ଅଧିକ ରହିବ, ସିଚୁଏସନ୍ ଆପଣଙ୍କ ସପକ୍ଷରେ ରହିବ ନାହିଁ, ବିବାଦୀୟ ପରିସ୍ଥିତି ଆସିବ, ପରିଶ୍ରମ ଧାଁ ଧଉଡ଼ ଭିତରେ ଦିନ ଆଜି କଟିବ। ଆପଣ ଜଗି ରଖି ଚଳିବା ବେଟର ରହିବ, ଡିଷ୍ଟର୍ବ ରହିବେ ଆଜି ଆପଣଙ୍କର ଦିନ ଏମିତି ରହିଛି। ଆପଣଙ୍କୁ କୌଣସି ନା କୌଣସି ଯିଏ ଯେଉଁ ପାର୍ଟରେ ଅଛନ୍ତି, ଛୋଟ ପିଲା ତାକୁ ତାଙ୍କର ପାଠପଢ଼ା କରିନାହାନ୍ତି, ଟିଚରକୁ ଡର, ତାଙ୍କ ଟେନସନ୍ ସେଇଟା। ବିଜନେସ୍ ଚାଲିଛି, ବିଜନେସ୍ ଲସ୍ ଅଛି, ସେଇଟା ତାଙ୍କ ଟେନସନ୍। କୌଣସି ନା ଯିଏ ଯେଉଁ ପାର୍ଟରେ ଅଛନ୍ତି ତାଙ୍କର ସେ ପାର୍ଟକୁ ନେଇ ଟେନସନ୍ ବଢ଼ିବ। ଲୋନ୍ ନ କରିବା ଭଲ ରହିବ। ବ୍ୟାଙ୍କକୁ ନେଇ କିଛି ଇସ୍ୟୁ ହୋଇପାରେ, ବ୍ୟାଙ୍କର କାର୍ଯ୍ୟ ଠିକ୍ ଭାବରେ ନ ହୋଇପାରେ। କୌଣସି ଜାଗାରେ ବହୁତ ପରିଶ୍ରମ, କାର୍ଯ୍ୟ ସେ ଅନୁସାରେ ଅଟକି ଯିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ମନ ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାକୁ ଚାହିଁବ। ଏବେ ଆପଣଙ୍କର ଦୌଡ଼ିବାକୁ ଇଚ୍ଛା ହେବ, ଏବେ ସମୁଦ୍ରରେ ପହଁରିବାକୁ ଇଚ୍ଛା ହେବ, ଏବେ ନଦୀରେ ଗାଧେଇବାକୁ ଇଚ୍ଛା ହେବ, ଏବେ ମୁଭି ଦେଖିବାକୁ ଇଚ୍ଛା ହେବ, ଏବେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଇଚ୍ଛା ହେବ। ମାନେ ମନଟା ଆଜି ଆପଣଙ୍କର ଗୋଟେ ଜାଗାରେ ସ୍ଥିର ରହିବ ନାହିଁ। ଏବେ ଏଇଟା କରିନେବି, ସେବେ ସେଇଟା କରିନେବି, ଆଉ ଟିକେ ପରେ ଏଇଟା କରିନେବି, ଏଇଭଳି ଭାବରେ ରହିବ। କିନ୍ତୁ ତାରି ଭିତରେ ଆପଣ ସମୟ ସୁବିଧା ଦେଖି ନିଜକୁ ସଜାଡ଼ିବେ, ତାରି ଭିତରେ ନିଜର ଖୁସିକୁ ମଧ୍ୟ ଆପଣ ପାଇବେ। ଖାଦ୍ୟ ଆଜି ଜିନିଷଟା କେମିତି ନା ଗୋଟେ ମିକ୍ସ ଟାଇପ୍ର ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଲଭ୍ ଲାଇଫ୍ରେ ଅଛନ୍ତି ଏବଂ ଆପଣଙ୍କର ଲଭ୍ ପାର୍ଟନରକୁ ଦେଖା କରୁଛନ୍ତି, କୌଣସି ଭାବରେ ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ସନ୍ତାନମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଦେଖି ଚାହିଁ କଥାବାର୍ତ୍ତା କରିବେ। ମାନେ ତାମାନେ ନୁହେଁ କି ସନ୍ତାନକୁ ଡରି ନା, ସନ୍ତାନକୁ ଆମେ ଏମିତି, ଆପଣ ଜାଣିଥିବେ ଆପଣଙ୍କର ପିଲା କେତେ ଭାବରେ ଇମୋସନ୍, କେତେ ଭାବରେ ଗୋଟେ ଜିନିଷକୁ କୋଉ ୱେରେ ଗ୍ରହଣ କରେ। ବହୁତ କେମିତି ଭାବରେ ଆମେ କଥା କହିଲେ ସେ ବୁଝିପାରିବ, କେମିତି ଭାବରେ ତାକୁ ଆମେ ହ୍ୟାଣ୍ଡେଲ କରିପାରିବା, ସେଇ ହିସାବରେ ହ୍ୟାଣ୍ଡେଲ କରନ୍ତୁ। ତା ମାନେ ନୁହେଁ କି ଡରିକି, ସେଇ ହିସାବରେ ହ୍ୟାଣ୍ଡେଲ କରିବେ ଯେମିତି ଭାବରେ ପ୍ରୋବ୍ଲେମ କିଛି ନ ହେବ ଉଭୟଙ୍କ ପାଇଁ।
ଆଜି ଯଦି ଆପଣ ବେବି ପ୍ଲାନିଂରେ ଅଛନ୍ତି, ଅଲରେଡ଼ି ଆପଣ କନସିଭରେ ଅଛନ୍ତି, ତେବେ ଆପଣଙ୍କର ବେବି କେମିତି ଭାବରେ ଠିକ୍ ରହିବ ସେଥିପ୍ରତି ରହିବେ। କୌଣସି ପ୍ରକାରର ଡକ୍ଟରଙ୍କର ନିୟମ ଯଦି କିଛି ଥିବ ତାକୁ ମାନି ତାଙ୍କ ରୁଲ ରେଗୁଲେସନ ମାନି ଚଳିବେ। ଖାମଖିଆଲି ଭାବ ନେବେ ନାହିଁ ଯଦି ବେବି କନସିଭ୍ କରିଛନ୍ତି। ଏବଂ ତା ସହିତ ଯଦି ଆପଣ କୌଣସି ମୁଭି ଲେଟ୍ ନାଇଟ୍ରେ ଯାଉଛନ୍ତି, କୌଣସି ବହୁତ ବଡ଼ ପାର୍ଟି ଆଟେଣ୍ଡ କରୁଛନ୍ତି, କୌଣସି ଡିସ୍କୋ ଯାଉଛନ୍ତି, ତ ସତର୍କ ରହିବେ। ଆଜି ଲେଟ୍ ନାଇଟ୍ ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମରେ ପକାଇ ଦେଇପାରେ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଅସହାୟ ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଟ୍ରାଭେଲ କରିବାକୁ ଇଚ୍ଛା ହେବ, ବହୁତ ପାଠ ପଢ଼ିବାକୁ ବି ଇଚ୍ଛା ହେବ, ବହୁତ ସାଙ୍ଗସାଥିମାନଙ୍କ ସହିତ ବୁଲିବାକୁ ଇଚ୍ଛା ହେବ, ବହୁତ ସମୟ ମାଆଙ୍କ ସହିତ ବିତେଇବାକୁ ଇଚ୍ଛା ହେବ, ବହୁତ ସମୟ ରୋଷେଇ କରିବାକୁ ଇଚ୍ଛା ହେବ, ବହୁତ ସମୟ ନିଜ ଘର ସଜେଇବାକୁ ଇଚ୍ଛା ହେବ। ଏସବୁ ବହୁତ ବହୁତ ଜଣଙ୍କ ପାଇଁ ନୁହେଁ, ଯିଏ ଯେଉଁ ଷ୍ଟେଜରେ ଅଛନ୍ତି ତାଙ୍କ ପାଇଁ ସେମିତି ଭାବରେ। ଜଣଙ୍କର ବହୁତ ଫ୍ରେଣ୍ଡ ଅଛନ୍ତି, ବହୁତ ଫ୍ରେଣ୍ଡ ମାନଙ୍କ ସହିତ ବୁଲାବୁଲି କରିବେ। ଆପଣ ରୋଷେଇ ଭଲ କରନ୍ତି, ଆଜି ସୁନ୍ଦର ଭାବରେ ରୋଷେଇ କରି ଅନ୍ୟକୁ ଖାଇବାକୁ ଦେବେ। ଆପଣଙ୍କର ପାଠ ପଢ଼ିବାର ଇଚ୍ଛା, ସବୁ ପାଠ୍ୟ ପୁସ୍ତକକୁ ଗୋଟେ ଗୋଟେ ରାଉଣ୍ଡ ନେଇଯିବେ। ଆପଣଙ୍କର ଟ୍ରାଭେଲର ଇଚ୍ଛା, ଆପଣ ଏବେ ଅଲରେଡ଼ି ଆପଣ କୌଣସି ଜାଗାରେ ଟ୍ରାଭେଲ କରୁଛନ୍ତି, ଆପଣ ବୁଲୁଛନ୍ତି, ବହୁତ ଏନ୍ଜୟ କରିବେ ଆପଣଙ୍କର ଟ୍ରାଭେଲ ଲାଇଫକୁ, ବହୁତ ଖୁସି ରହିଛି ଆପଣଙ୍କ ପାଇଁ। କିନ୍ତୁ ଯଦି ଗୃହର କୌଣସି ଜିନିଷ ଛାତ ପଡ଼ିଛି, ଆପଣ ଯାଇ ସେ ବାଉଁଶକୁ ହଲେଇ ଦେବେ, କୋଉଟା ଗୋଟେ କ'ଣ ଟାଣିଦେବେ, ଉପରେ ଜିନିଷ ପଡ଼ିବ କି ନାହିଁ। ତ କୌଣସି ନିର୍ମାଣ ହେଇଥିବା କାର୍ଯ୍ୟରେ ଆପଣ ଯଦି ଯାଉଛନ୍ତି, କୌଣସି ଜାଗାରେ ଆପଣଙ୍କର ପାଦ ଖସି ଯାଇପାରେ, ଇଟା ବାଲି ଗୋଡ଼ି ଦେହରେ ପଡ଼ିଯାଇପାରେ, ବା କୌଣସି ଜାଗାରେ ଛାତ ନାହିଁ, ଆପଣ ସେ ଜାଗାରେ ଯାଇଛନ୍ତି, ପାଦ ଖସି ଯାଇପାରେ। ଗୃହରେ ଏଇଟାର ସମ୍ଭାବନା କଷ୍ଟ ରହିଛି, ତା ଉପରେ ଆପଣ ସତର୍କ ରହିବେ। ମାଙ୍କୁ ଯଥା ସମ୍ମାନ ଦେବେ। ବୁଲିବାର ଭଲ ରହିଛି, ଖାଦ୍ୟ ଆଜି ଭଲ ମିଳିବ, ଗୃହରେ ବଢ଼ିଆ ରେଷ୍ଟ ନେବେ, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ ବହୁତ ଭଲ ରହିବ, ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ନୂତନ ଅଧ୍ୟାୟ ପାଠ୍ୟପୁସ୍ତକରେ ଆଗ୍ରହ ବଢ଼ିବ, ନୂତନ ଟିଚର ମିଳିପାରନ୍ତି, ଏଜୁକେସନ ପାର୍ଟ ବହୁତ ବେଟର ରହିବ, ଫୋନରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ୟୋଗା ଜିମ୍ ଆଡ଼ମିସନ୍ କରିପାରନ୍ତି, ବା ଆପଣ ସେଠି ଜବ୍ କରିଥିଲେ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଲାଇମଲାଇଟ୍ରେ ରହିବେ, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। କୌଣସି ଯାତ୍ରା ସମୟରେ କେହି ଆପଣଙ୍କର ମନକୁ ଆସିପାରନ୍ତି, ମାନେ ଆପଣ କାହାକୁ ଭଲ ପାଇପାରନ୍ତି, ସିଚୁଏସନ୍ ସେମିତି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଳା ରାଶି ଏବଂ ଗଙ୍ଗାଜଳ କ୍ଷୀର ଅଶ୍ୱତ୍ଥ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଭିତରେ ଜିଦ୍ଦି ଟାଣ ବହୁତ ରହିବ, ମନ ଭିତରେ କାର୍ଯ୍ୟକୁ ନେଇ ଜିଦ୍ଦି ମଧ୍ୟ କିଛି ରହିବ। ମେଡ଼ିସିନ ଯଦି କଣ୍ଟିନ୍ୟୁ କରୁଛନ୍ତି, ଡକ୍ଟରଙ୍କର ପରାମର୍ଶ କରନ୍ତୁ ଯଦି ସ୍ୱାସ୍ଥ୍ୟକୁ ସମସ୍ୟା ରହୁଛି, ଯଦି ବହୁତ ଦିନ ହେଲା ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି। ଯଦି ଗୀତ ଗାଉଛନ୍ତି, ମୋଟିଭେସନର କଥା କହୁଛନ୍ତି, ଆପଣଙ୍କର କଥା ହେଉଛି ଆପଣଙ୍କର ଇନକମର ସୋର୍ସ। ମିଠା କଥା, ମଧୁର କଥା, ସୁନ୍ଦର କଥା, ତେବେ ଠିକ୍ ଅଛି। କୌଣସି ଭାବରେ କୌଣସି ଆମେ ଗାଇଡ଼ କରୁଛନ୍ତି, କିଛି କଥା କାହାକୁ ଦବେଇକି କଥା କହୁଛନ୍ତି, ସେ ଜାଗାରେ ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମ ବହୁତ ଅଧିକ ରହିଛି। ଆଜି ମିଥ୍ୟା ବିଲକୁଲ କହିବେ ନାହିଁ, ପ୍ରୋବ୍ଲେମ ରହିବ ଆପଣଙ୍କ ପାଇଁ। ମିଥ୍ୟା କହିଲେ ଧରା ପଡ଼ିଯିବେ। ଆଜି ନ କହିବା ଠିକ୍ ରହିବ, ଚୁପ୍ ରହିବା ଠିକ୍ ରହିବ, ବିଲକୁଲ କିଛି କହିବା ନ କହିବା ଠିକ୍ ରହିବ। ଖାଦ୍ୟର କଷ୍ଟ କିଛି ରହିଛି, କୌଣସି ଖାଦ୍ୟ ଆପଣ ଶରୀରକୁ କଷ୍ଟ ଦେଇପାରେ, ବିଗିଡ଼ି ଯାଇପାରେ, ଆପଣଙ୍କର ପେଟରେ ସମସ୍ୟା ଆସିବ। ଖାଦ୍ୟ ଖାଇଲେ ତ ପେଟରେ ସମସ୍ୟା ଆସେ, ଖାଦ୍ୟ ତ ଖାଦ୍ୟର ମଧ୍ୟ ସମସ୍ୟା ରହିଛି। କେହି ଆପଣଙ୍କର ମନ କଥା ବୁଝିପାରିବେ ନାହିଁ, କମ୍ପ୍ଲେନ୍ ଆପଣଙ୍କର ଏଇଆ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ କିଛି ଜିନିଷକୁ ଆପଣ ଆଜି ଫେରି ପାଇବେ। ସନ୍ତାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ କଷ୍ଟ ରହିବ। ଅଣ୍ଡରଷ୍ଟାଣ୍ଡିଂ ରହିଲେ ଠିକ୍ ରହିଛି, ଯଦି ଟିକେ ବି କମ୍ପ୍ରମାଇଜ ନହେଲା ଜିନିଷ ଅସଜଡ଼ା ହେବାର ଚାନ୍ସ ବହୁତ ଅଧିକ ରହିଛି। ଆପଣଙ୍କର ମଥାରେ ଥିବା ସମସ୍ୟା ଦୂର ହେବ। ମଥାରେ କିଛି ଆଘାତ ଲାଗିଥିଲା, ଷ୍ଟିଚ୍ ପଡ଼ିଥିଲା, ତ କିଛି ଗୋଟେ କ୍ଲିନ୍ ହେଇଯିବ, ଡିସଚାର୍ଜ ହୋଇପାରନ୍ତି ହସ୍ପିଟାଲରୁ। କୌଣସି ଭାବରେ ଆପଣଙ୍କୁ ବହୁତ ଭଲ ଦାମୀ ଉପହାର ମଧ୍ୟ ମିଳିପାରେ, କିଛି ସୁନା ଅଳଙ୍କାର କିଣିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।